କ୍ୟାମ୍ପସ ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ।
ନାଇଁ, ନ୍ୟାୟ ଦେବାକୁ ତ ବର୍ତ୍ତମାନ ସେଇ ପୂର୍ବ ପରି ସେଇ କହୁଛନ୍ତି ଯେ ସେ ତଦନ୍ତ ଚାଲିଛି, ତଦନ୍ତ ଚାଲିଛି। ସିଏ ବର୍ତ୍ତମାନ ଆସିଥିଲେ, ମୋତେ କହୁଛନ୍ତି ଯେ ତମେ ଉଠିଗଲେ ତମକୁ ତ ବାଧ୍ୟ କରିବୁନୁ, କିନ୍ତୁ ତମେ ଉଠିଗଲେ ଭଲ ହୁଅନ୍ତା। ସେମାନେ ଚାହୁଁଛନ୍ତି ଏଠି ଉଠେଇ ଦେବାକୁ, କିନ୍ତୁ ମୁଁ ତାଙ୍କୁ ସେଇଆ କହିଲି, ମୁଁ ଯଦି ଏଠି ବସୁଛି ଆପଣମାନଙ୍କର କ୍ଷତି କରନ୍ତୁ, ଆପଣମାନେ ଆପଣଙ୍କ କାମକୁ ଆଗକୁ ନିଅନ୍ତୁ, ଆମେ ଶାନ୍ତିପୂର୍ଣ୍ଣ ଭାବରେ ମୁଁ ଏଠି ବସିବି। ଆପଣମାନେ ଯଦି ପିଲାମାନଙ୍କୁ ବି ଜବରଦସ୍ତି ଉଠେଇବ, କିନ୍ତୁ ମୁଁ ବସିବି। ଆଉ ଏଠୁ ଯଦି ବି ଉଠେଇ ନେବେ, ମୁଁ ନିଶ୍ଚିନ୍ତ ରୂପେ ନବୀନ ନିବାସରେ ଯାଇ ବସିବି। କଦାପି ମୋତେ ଉଠିବିନି ଯେପର୍ଯ୍ୟନ୍ତ ନ୍ୟାୟ ଯେକୌଣସି ଉପାୟରେ ହଉ ଗୋଟେ କିଛିଟା ଗୋଟେ ମୋ ଝିଅ ସହିତ ଘଟିଛି। ଆପଣମାନେ ସେ ସ୍ୱୀକାର କରନ୍ତୁ, କ'ଣ ସ୍ୱୀକାର ମୁଁ ଜାଣିନି, କିନ୍ତୁ ମୋ ଝିଅ ପିଛାରେ କିଛି ତ ଗୋଟେ ଘଟଣା ଘଟିଛି ଯାହା ପାଇଁ ସେ ସୁଇସାଇଡ଼୍ କରିଛି। ତାର ନ୍ୟାୟ ନ ବାହାରିବା ଯାଏ ମୁଁ ଟୋଟାଲି ଏଠୁ ଉଠିବାନି। ଯେଉଁଠି ଉଠେଇକି ନେଲେ ବି ମୁଁ ସେଠି ଧାରଣା ଦେବି, ନିଶ୍ଚୟ ବସିବି। ଆଉ ତ କିଛି ଅଧିକା ମୋତେ ସେ କହିନାହାନ୍ତି, ମୋ ଝିଅର କିଛି ଅନୁସନ୍ଧାନରେ ଆଗେଇଲାଣି କି କ'ଣ କିଛି କହିନାହାନ୍ତି। ବର୍ତ୍ତମାନ କେବଳ ଆସିଥିଲେ, ମୋତେ କହିଛନ୍ତି ଯଦି ତୁମେ ଉଠିଯିବ ଭଲ ହେବ, କିନ୍ତୁ ମୁଁ କୌଣସି ପ୍ରକାରେ ଏଠି ଉଠିବାର ନାହିଁ। କ'ଣ ପାଇଁ ମୁଁ ତ ସେ କଥା କହିପାରିବିନି, କିନ୍ତୁ ମୁଁ ତ କୌଣସି ପ୍ରକାରେ ଉଠିପାରିନି। ମୁଁ ସିଏ ବି କହିଲେ ଯେ ଆମେ ତୁମକୁ, ମୋତେ କହୁଛନ୍ତି ଏଇଟା, ଫିର୍ କହୁଛନ୍ତି ନାଇଁ ତୁମକୁ ତ ଆମେ କିଛି କହିପାରିବୁନୁ। ଯଦି କହିପାରିବନି, ମୁଁ କହିଲି ଆପଣ ଇନଭେଷ୍ଟିଗେସନ୍ କରନ୍ତୁ, ଇନଭେଷ୍ଟିଗେସନ୍ ମ୍ୟାଟର୍ ଆପଣ ଇନଭେଷ୍ଟିଗେସନ୍ କରିବେ, ଆମେ ତ ଆପଣଙ୍କୁ ପ୍ରତିରୋଧ କରିନୁ ଯେ ଆପଣ ଏଠି ଜଗିକି ରହିକି ଆମକୁ ଇନଭେଷ୍ଟିଗେସନ୍ କରନ୍ତୁ, ଆପଣ ସିଆଡ଼େ କରନ୍ତୁ। ଆମେ ଶାନ୍ତିପୂର୍ଣ୍ଣ ଭାବରେ ଏଠି ବସିବୁ, କୌଣସି ହିଂସାର ଆଶ୍ରୟ ନେବୁନୁ, କିନ୍ତୁ ଆମେ ଏଠି ବସିବୁ, ଆମକୁ ଆଜ୍ଞା ବସିବାକୁ ଦିଅନ୍ତୁ। କାହିଁ କିଛି ତ ମୋତେ ଆର କିଛି ସୁରା ଲାଗୁନାହାନ୍ତି, କିଛି ଗୋଟେ କହୁନାହାନ୍ତି ଯେ ଆମେ ଆଗେଇଛୁ। ଖାଲି କହୁଛନ୍ତି ଆଜ୍ଞା ଆମେ ବସିନୁ, ଆମେ ତଦନ୍ତ କରୁଛୁ, କିନ୍ତୁ ତଦନ୍ତ କେତେ ଦୂର ଗଲା କାହିଁ ମୋତେ ଆଶାନୁରୂପକ ଫଳ ଆଜ୍ଞା ଏପର୍ଯ୍ୟନ୍ତ କିଛି ମିଳିନି। ମୋତେ ଯେତେବେଳେ କିଛି ଉପାୟ ନାହିଁ, ମୁଁ ଅନେଇଛି ସେ କେଉଁଦିନ ମୋତେ ମାନେ ତାଙ୍କ ଶେଷ ନିଷ୍ପତ୍ତି ଜଣେଇବେ। ସେ ତିନି ଜଣ ମୋତେ ବି ସେଇ କଥା କହୁଛନ୍ତି, ଆପଣ ଯେଉଁଟା କହୁଛନ୍ତି ସେ ମୋତେ କହୁଛନ୍ତି ଧରାଯିବ, କିନ୍ତୁ କେଉଁ ଦିନ ଧରାଯିବ ସେଇ ଦିନଟାକୁ ମୁଁ ଅପେକ୍ଷା କରିଛି। ମୋର ଦରକାର ସେ ତିନି ଜଣ, ତା ତିନି ଜଣ ଯେତିକି ଗୁରୁତ୍ୱପୂର୍ଣ୍ଣ ତା ସହିତ କଲେଜ କର୍ତ୍ତୃପକ୍ଷ ଯେଉଁ ପ୍ରିନ୍ସିପାଲ, ସୁପରିଟେଣ୍ଡ ଆଉ ୱାର୍ଡ଼େନ୍, ଏ ତିନି ଜଣ ମୋ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। କାହିଁକି ନା ମୁଁ ସେ ତିନି ଜଣ ପିଲାଙ୍କ ପାଖରେ ଦେଇକି ଯାଇନଥିଲି ମୋ ଝିଅକୁ, ମୁଁ ଏ ତିନି ଜଣଙ୍କ ପାଖରେ ଦେଇକି ଯାଇଥିଲି। 30-40 କିଲୋମିଟର ଦୂରରୁ ମୁଁ ଆସିଛି, ମୁଁ ଏମାନଙ୍କ ଦାୟିତ୍ୱରେ ଦେଇକି ଯାଇଥିଲି। ସେମାନେ ବି ସମ୍ପୂର୍ଣ୍ଣ ରୂପେ ଦାୟୀ ମୋ ଝିଅ ମରିବା ପାଇଁ। ଯଦି ସେମାନେ କହୁଛନ୍ତି ଯେ 10 ଦିନ ହେଲା ମୋ ଝିଅ କଲେଜ ଯାଉନଥିଲା, ସେମାନେ ମୋତେ ଇନଫର୍ମ କଲେନି କାହିଁକି? ମୋତେ 2 ଦିନ ପୂର୍ବରୁ, 2 ଦିନ ଯଦି ଯାଇନଥାନ୍ତା ବି ମୋତେ ଫୋନ୍ କରିଥାନ୍ତେ। ମୁଁ ଗାର୍ଡ଼ିଆନ୍ ମୋ ନମ୍ବର ଦେଇକି ଯାଇଛି, ଆଉ କାହା ନମ୍ବର ତ ଦେଇକି ଯାଇନି। ମୋତେ ଫୋନ୍ କଲେ, ତମ ଝିଅ 2-4 ଦିନ ହେଲା କି 10 ଦିନ ହେଲା ଯାଉନାହିଁ ସ୍କୁଲ କଲେଜ, କାହିଁକି ଆସନ୍ତୁ ବୁଝନ୍ତୁ। ମୁଁ ତ 2 ଦିନ ଯାଇଥିଲେ ବି ବନ୍ଦ କରିଥିଲେ, ମୁଁ ଆସି ପଳେଇ ଆସିଥାନ୍ତି ନା, କାହିଁକି ଯାଇନୁ, ତୋର ଅସୁବିଧା ହେଉଛି, ତୋ ଦେହ କ'ଣ ହେଉଛି, ମୁଁ ଆସି ତାକୁ ପଚାରିଥାନ୍ତି। ଯଦି ତାର କଲେଜ ନ ଯାଇକି ଅନଲାଇନ୍ କ୍ଲାସ୍ କରୁଥିଲା, ମୋ ଝିଅର ଦେହ ଅସୁସ୍ଥ ଥିଲା, ସେ କଲେଜ ଯାଉନଥିଲା, ତାହେଲେ ମୁଁ ତ ଘରକୁ ନେଇ ଯାଇଥିଲି, ଏଠି କଲେଜ ଆବସେଣ୍ଟ ହେଇଥାନ୍ତା, ଘରେ ବି କଲେଜ ଆବସେଣ୍ଟ ହେଇଥାନ୍ତା, ମୋର ଅନଲାଇନ୍ ଘରେ ବସି କାମ କରିଥାନ୍ତା, ମୁଁ ଅନ୍ତତଃ ମୋ ଝିଅକୁ ନେଇପାରିଥାନ୍ତି ତ। ଜୋର ଜବରଦସ୍ତି କହିକି ମୁଁ ଘରକୁ ନେଇ ଯାଇଥାନ୍ତି। ସେମାନେ 10 ଦିନ ଯାଏଁ ଅପେକ୍ଷା କଲେ କ'ଣ ପାଇଁ? ମୋ ଝିଅ ମରିବା ପାଇଁ ଅପେକ୍ଷା କଲେ? ପହଞ୍ଚିଲେଣି ଯଦି ମୋତେ କୁହନ୍ତୁ। ମୁଁ ଅପେକ୍ଷା କରିକି ବସିଛି ଏଇ ଭୁବନେଶ୍ୱର ରାଜରାସ୍ତାରେ ପରେ ମୋ ଝିଅର କାମ ବନ୍ଦ କରିକି ମୁଁ ଏଠି ବସିଛି, ମୁଁ ଏପର୍ଯ୍ୟନ୍ତ ଘରକୁ ଯାଇନି, ତାହେଲେ ମୁଁ ଏଠି ବସିଛି କ'ଣ ଖୁସିରେ? ମୋତେ କୁହନ୍ତୁ, ମୁଁ ତ ଜାଣିବାର ଅଧିକାର ଅଛି। କଲେଜ କର୍ତ୍ତୃପକ୍ଷ ଯେମିତି ମୋ ଝିଅକୁ ମାରିବାର ଅଧିକାର ଥିଲା, ମୁଁ ଏଠୁ ସବୁ କିଏ ମାରିଛି ତାକୁ ଜାଣିବାର ଅଧିକାର ମୋର ଅଛି। ମୋତେ ଜଣାନ୍ତୁ, ଆଉ କାହାକୁ ଜଣେଇ ଅପେକ୍ଷା କରିଛନ୍ତି ଜଣେଇବାକୁ?